ଆଉ ଇହାଦେ ଇଟା ଟାଇମ୍ ହଉଛି 3 ବଜିଗଲାନ। ଆଉ ଆମର୍ ଆସବାର୍ କେ ବଜି ଯାଇଥିଲା 2। ଆଉ ଏନ ଟିକେ ଭିଡ଼ ଭାଡ଼ ବି ଥିଲେ, ତ 2 ବଜିଗଲା। କ୍ରିଷ୍ଣା ବହୁତ ଟିକେ କାନ୍ଦଲା ଯେତେବେଳେ ତାକେ ଇଞ୍ଜେକ୍ସନ୍ ଲଗାଲେ। ଆଉ ଇହାଦେ ଆସଲା ବେଲେ ବି ଟିକେ କାନ୍ଦଲା, ଇହାଦେ ଏକା କଲେ କଲେ ସେ ଖେଲୁଛେ ବି। ଆଉ ତାର୍ ଦେହଟା ଟିକେ ଟିକେ ଉଷୁମ ଉଷୁମ ଲାଗଲାନ। ତ ଇହାଦେ ମୁଇଁ ତାହାକେ ପିନ୍ଧେଇ ପିନ୍ଧା ଦେଇଛେ ମୋଜା କାଁକେଟା, ସ୍ୱେଟର ବି ପିନ୍ଧାମି, ବାକି ସେ ଇହାଦେ ନାଇଁ ଦେବା, କାନ୍ଦୁଛି ଯେତେବେଲେ ମୁଇଁ ପିନ୍ଧଉଛେଁ। ଏଥିଲାଗି ମୁଇଁ ଭାବୁଛେଁ ପଛେ ପିନ୍ଧାମି, ଇହାଦେ ଡାବି ଡୁବା କରିକି ଶୋଇବା। ତ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଆମର୍ ନିନି ଆଜକା ନୂଆ ଡ୍ରେସ୍ ଗୁଟେ ବି ପିନ୍ଧିଛି, ଆଉ ଯେନ୍ଟାକି ମୁଇଁ ମିଶୋରୁ ମଗେଇଥିଲି। ବହୁତ ସୁନ୍ଦର ଡ୍ରେସ୍, ମାତ୍ର 200 ଟଙ୍କା ଭିତରେ। ତ ଆପଣମାନେ ଦେଖିବେ, ବହୁତ ସୁନ୍ଦର ଅଛି। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛି ଡ୍ରେସଟା, ଆଉ ପୁରା ପିଓର କଟନ୍ ଡ୍ରେସ୍ ହେ, ବହୁତ ହି ସୁନ୍ଦର ଅଛି। ଆଉ ଇଲାଷ୍ଟିକ୍ ଅଛି ପଛଆଡ଼କି, ଯେନ୍ଟାକି ବହୁତ ସୁନ୍ଦର ଦେଖାଯାଉଛି। ଦେଖୁନ୍ ଏନ୍ତା। ଆଉ ଇନ କିନି ମଝାତି ଫୁଲ୍ ଗୁଟେ ବି ଥିଲା, ବାକି ସେଟା ଛୁଆ ଆମର୍ ଛିଡ଼େଇ ସାରିଲାନ। ଛୁଆମାନଙ୍କର ହେନ୍ତା କ୍ରିଷ୍ଣା କିନି ଯେନ୍ଟା ବି ଫୁଲ୍ ଫୁଲା କାଁକଡ଼ା ଥିବା କିନି କପଡ଼ା ଥି, ସେଟା ସବୁକେ ଛିଡ଼େଇ ଛୁଡ଼ା କରି ପକେଇ ଦେସି ଦିନେ ଥି। ଦେଖେଇନେ ତୋର ନୂଆ ସାର୍ଟକେ ଟିକେ ଦେଖେଇନେ। ଦେଖୁନ୍ ଆଇଗୋ। ତ ଇହାଦେ ମୁଇଁ କ୍ରିଷ୍ଣାକେ ଟିକେ ଶୁଆସି, ଆଉ ଖାନା ପିନା ସବୁ ସରିଗଲାନ। ଆଜକା କିନି ମୋର୍ ମାନେ କି ମୋର୍ ଯେନ୍ ଦେଢ଼ ଶାଶ୍ ନେଇକେ, ମାନେ କି ମୋର୍ ଦେଢ଼ ଶାଶ୍ର ତାଙ୍କର ହଜବେଣ୍ଡ ମାନେ ଦାଦା ଆସିଥିଲେ, ତ ତାକର୍ ଲାଗି ରନ୍ଧାବଢ଼ା ମୁଇଁ ଆଘନୁ କରିଦେଇଥିଲି, ଉସରେଇ ଦେଇଥିଲି ଆଜକା। ହା ଦେଖ, ଇଏ ଭଗବାନ, ସବୁ ପାଉଡର କେ କାଁ ଯେ ପକେଇ ଦେସୁ ବେଟା? ହେଁ, କାଇଁ ଗଲା ସେଟା? ଉଠ। ତ ସେଥିଲାଗି ମୁଇଁ ବଢ଼ିଆ ପୁର ରାନ୍ଧି ବାଢ଼ି ଦେଇଥିଲି ଆଜକା କୁଦା ନର୍ଦା କରି। ଆଉ ତାପରେ ଆଜକା ମହାରାଜର ବି ଗୁଟେ ଠାନକି ଯିବାର ଥିଲା, ତ ସେ ପଲାଲେ। ଦେଖ, ଠିକ୍ ଦିନେ କିନି ସବୁ କିଛି ହେସି। ତ ସେ ସେନକେ ପଲାଲେ, ଆଉ ମତେ ଚାଲି ଚାଲିକିରି ଛୁଆକେ ଧରିକିରି ଯିବାର୍କେ ପଡ଼ଲା। ଗୁଟେ ନାନୀଟେ ଅଛନ୍ ଇନ ପାଖେ, ତ ସେମାନଙ୍କୁ କହିଲି ସାଙ୍ଗ ଦିଅ ଟିକେ ବୋଲି, ତ ସେମାନେ ସାଙ୍ଗ ଦେଲେ ବେଲେ ଆମେ ଗଲୁ। ଆଉ ଚାଲିକିରି ବି ଗଲୁ, ଆସ୍ଲା ବେଲେ ବି ଚାଲିକିରି ଆସ୍ଲୁ। କ୍ରିଷ୍ଣା କାନ୍ଦୁଥିଲା ବି, ତ ବହୁତ କଷ୍ଟ ହେଲା ଟିକେ ଆସ୍ବାର୍ ଯିବାରଟା। ଇଏ କାଣା ଖାଇ ଦଉଛୁ ରେ? ଟାଟା ଟାଟା ବେଟା। ଇହାଦେ ଇଟା ଟାଇମ୍ ହଉଛି 4:30 ହେବା ନିହି ହୁଏ। ଆଉ ମୁଇଁ ଇଟା କ୍ରିଷ୍ଣାକେ ଶୁଏଇ ଶୁଆ ଦେଇଛେଁ। ଇ ଭିଡ଼ିଓକେ କଣ୍ଟିନ୍ୟୁ କର୍ମି ଭାବୁଥିଲି, ଫେର୍ ଭାବିଲି ବହୁତ ଲମ୍ବା ହେଇଯିବା, ହେଥିଲାଗି ଅଧାରୁ କରୁଛେଁ ଇଟା ନେକ୍ସଟ ଡେ ଲାଗି। ତ ଇହାଦେ କପଡ଼ା ଲତା ସବୁ ଶୁଖେଇଛେଁ କାଚିକିରି, ଦେଖୁନ୍ ଇଟା। ତ ଇହାଦେ ଯାଉଛେଁ ମୁଇଁ କପଡ଼ା ଲତା ମାନଙ୍କୁ ଚଉତିମି, ଆଉ ସବୁ କପଡ଼ା ଲତାକେ ଇହାଦେ ଇନ ଗଦେଇଛେଁ ଚଉତିବାର୍ ଲାଗି। ଅଧାତିଆ କପଡ଼ା ଲତା କାଏଲ୍ନୁ ଗଦେଇଛେଁ, ତ ନିହି ଚଉତେଁ, ସେଟାକେ ଚଉତିମି। ଆଉ କ୍ରିଷ୍ଣାର ସ୍ୱେଟର ମାନକେ କିନି ବଟମ୍ ମାନେ ଲାଗିଛେ, ଯେନ୍ଟା କି ବହୁତଟେ ଢିଲା ହେଇଯାଇଛେ, ତ ସେଟାକେ ମାନକେ ସବୁ ଇହାଦେ ଟିପମି ଘାଏ। ଆଜ୍ ଫ୍ରି ଅଛେ, କାଁଜେ ବୋଇଲେ ଭାତ ତୁନ୍ ସବୁ ଅଛି ସକାଲରଟା, ତ ସେ ସବୁକେ ଇହାଦେ ମୁଇଁ ଗରମ କରିକିରି ଖାଇ ଖୁଆ ଦେମୁ। ଆଉ ମହାରାଜ ବି ନାଇଁନ, ସେ ବି ଯାଇଛନ୍ ତାକର୍ ଗୁଟେ ପ୍ରୋଗ୍ରାମ ଲାଗି। ତ ଚାଲୁନ୍ ଫିର୍ କବାର୍ କମ୍ ଷ୍ଟାର୍ଟ କର୍ମା। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିବେ, କେହି ବି ନୂଆ ଅଛନ୍ ବୋଲେ ଭଲ୍ ଲାଗ୍ବା ଭିଡ଼ିଓ ମାନେ ବୋଲେ ସବସ୍କ୍ରାଇବ୍ ସେୟାର ବି କରିଦେବେ। ତ ଦେଖୁନ୍, ଇଟା କପଡ଼ା ଲତା ସବୁ ଶୁଖେଇ ଦେଇଥିଲି। ତ ଇହାଦେ ଇଟା ଶୁଖି ଯାଇଛେ ନ ସବୁ। ତ ଇହାଦେ ଇଟା ସବୁକେ ମୁଇଁ ଚଉତି ଚଉତାକେ ରଖ୍ମି। ଦେହ ଭଲ୍ ନାଇଁନ କିନି ବେଲେ ମନ୍ ନାଇଁ ଲାଗୁଥି କିଛି ବି ଏଡ଼ିଟିଂ କାକଡ଼ା କରବାର୍ ଲାଗି, ହେଥିର୍ଲାଗି କାଲ୍କା ଭିଡ଼ିଓ ନାଇଁ ଦେଇପାରିଲି। ତ ଆଜକା ଏଇ ଭିଡ଼ିଓଟା ମୁଇଁ ଦଉଛେଁ। ଆଉ ଇ ଭିଡ଼ିଓଟା କିନି କାଁ କରସନ୍ ଯେ ଅଧା ଅଧୁରା ଦେଇଛେଁ ମୁଇଁ, ଆଉ ତାର୍ ଅଧାଟା ମୁଇଁ କାଲିର ଦେଇଦେମି। ଏଇଟା ବହୁତ ଲମ୍ବା ହେଇଗଲା, ତ ହେଥିର୍ଲାଗି ମୁଇଁ କିନି ଛୋଟେ ଭିଡ଼ିଓ ଦେମି ବୋଲିକରି ସେ ଭିଡ଼ିଓକେ ଆଉ ଏଥି ଏଡ଼୍ ନାଇଁ କରିନ। ଆଉ ଏଥିରେ କିଛି ଏନ୍ତା ଖାସ୍ ନାଇଁନ, ରନ୍ଧା ବଢ଼ା କିଛି ବି ମୁଇଁ ନାଇଁ ଦେଖି ଆପଣମାନଙ୍କୁ। ବାସ୍ ଭିଡ଼ିଓ ଯେନ୍ଟା ବି ଟିକେ ଟିକେ ସୁଟ୍ କରିଥିଲି, ସେଟା ଦେଇ ଦେଇଛେଁ କ୍ଲିପ୍ ମାନେ। ଆଉ ଦେଖୁନ୍, ଏଇଟା କ୍ରିଷ୍ଣାର କପଡ଼ା ମାନେ କିନି ମୁଇଁ ଇନ ଯେତେବେଲେ ସକାଲୁ କାସିକି ଇନ ଶୁଖେଇ ଦେସି। ଆଉ ଇନ ଷ୍ଟାଣ୍ଡ କି ଇଥିର୍ ଲାଗି ରଖିଛେଁ ଯେ କିନି, ମାନେ ସିଆଡ଼େ ଲେଟ୍ରିନ୍ ଅଛି କିନି ଆମର୍, ବେଲେ ସିଆଡ଼େ ଯିସନ୍ ଆଏସନ୍ ବେଲେ ଇନ ଗଧା ବଢ଼ା କର୍ବା ବେଲେ ଟିକେ ଅଡ଼୍ ଲାଗ୍ସି। ତ ହେଥିର୍ ଲାଗି କପଡ଼ା ଲତା ଶୁଖୁଥିଲେ ଟିକେ ଛେଙ୍କି ହେଲା ବାଗିର୍ ଲାଗ୍ସି, ତ ହେଥିର୍ ଲାଗି ମୁଇଁ ଇନ ଦେଇ ଦେଇଛେଁ। ଆଉ ଇହାଦେ ଇନ ତ ଗାଧି ନାଇଁ ହେବାର୍, କାଏଁଯେ ବେଲେ ଇନ ବହୁତ ଥଣ୍ଡା ପାଏନ୍, ଆଉ ଥଣ୍ଡା ପାଏନ୍ ବେଲେ ଇନ ସେ ଟାଙ୍କିର୍ ପାଏନ୍ଟା ଆଏସି କିନି, ଆଉ ସେ ଡାଇରେକ୍ଟ ଯେନ୍ ନଲ୍ରୁ ଗରମ ପାଏନ୍ ଆଏସି, ସେଟା ନିହେ ନାଇଁ ଲଗେଇନ। ଲଗେଇନେମି କହୁଥିଲେ, ଫେର୍ କହିଲି ମୁଇଁ ବାଥରୁମ୍ ବନାଲେ ତ ଫେର୍ ସେଥି ଲଗେଇକି ଲାଗ୍ବା, ତ ହେଥିଲାଗି ଇନ ଫେର୍ କେତେ ଲଗାବ କହିକିରି ଆଉ ହେଥିଲାଗି ନାଇଁ ଲଗେଇ। ଇନ ବାସ୍ ଖୁରିଗିନା ମାଜବାର୍ ଲାଗି ସୁବିଧା କଲି। ହେଲେ କେତେବେଲେ କେନ୍ତା ଗାଧି ବୁଡ଼ି ଦେସି, କପଡ଼ା ଲତା ବି କାଚି କୁଚା ଦେସି। ଆଉ ଛିଙ୍କି କେତେ ଛିଙ୍କୁଛେ ଆପଣମାନେ ଦେଖୁଛନ୍ କେଁ? ଛିଙ୍କି ଛିଙ୍କି ପୁରା ଅଥା ହେଇଗଲିନ ମୁଇଁ, ହେତ୍କି ଥଣ୍ଡା ହେଇଯାଇଛେ। ଆଉ ମୋର୍ ସାଙ୍ଗେ ସାଙ୍ଗେ ମୋର୍ କ୍ରିଷ୍ଣାକେ ବି ଥଣ୍ଡା ହେଇଯାଇଛେ, ତାର୍ ନାକୁ ନେଇକେ ପୁରା କଚା ପାଏନ୍ ବାହାରୁଛେ। ତ ତାହାକେ ଥଣ୍ଡାର ଔଷଧ ମୁଇଁ ନାଇଁ ଖୁଆଏ। ମୁଇଁ କିନି ତାହାକେ ସୁର୍ଷୋ ତେଲ୍, କାଁକଡ଼ା ଲେସୁନ୍ ଏଇଟା ମାନେ ସବୁ ମାଲିସ୍ କର୍ସି। ଯେନ୍ତା ଛୁଆମାନଙ୍କୁ ପହଣ୍ଟାବ ହେନ୍ତା ହେଇଯିସନ୍। ଟିକେ ଥି ଯଦି ଆମେ ଡାକ୍ତରଖାନା ଯିମା କି ଟିକେ ଥି କେନ୍ ଔଷଧ ଖୁଆମା କିନି, ତାହାର ସେ ଯେତେବେଲେ ଯେନ୍ଟା ହେଲେ କିନି ହେଇଟା ଖୋଜବା। ତ ହେଥିର୍ଲାଗି ମୁଇଁ ସବୁବେଲେ ଚେଷ୍ଟା କର୍ସି କି ଘରୋଇ ଜିନିଷ୍ କିଛି କରିକିରି ଛଡ଼େଇ ପାରତି ବେଲେ ଭଲ୍ ହେତା କହିକିରି। ମତେ ଜଣେ ପଚରଉଥିଲେ, ଦିଦି, କ୍ରିଷ୍ଣାକେ ସର୍ଦି ହେଲେ କେନ୍ତା କର୍ସ କହିକିରି। ତ ଦେଖ, ମଝିଥି କାଣା ହେଇଥିଲା, ମୁଇଁ ବହୁତ ଥର ବିଡ଼ିଛେଁ ଇ କଥାଟା। ମଝିଥି ନେଇକେ କ୍ରିଷ୍ଣାକେ ସର୍ଦି ହେଇଥିଲା, ବହୁତ ଥଣ୍ଡା, ନାକ୍ ବହୁଥିଲା। ଆଉ ମା କହୁଥିଲେ କି ନାଇଁ ଗଧା, ନାଇଁ ଗଧା, ଛୁଆକେ ସର୍ଦି ହେଇଛେ, ନାଇଁ ଗଧା ବୋଲି। ଲେକିନ୍ ନା ମହାରାଜ ମୁଇଁ ନାଇଁ ମାନିକରି ଗଧେଇ ନେଲୁ। ଗଧାଲା ପରେ ଦିନେ ଦୁଇ ଦିନ ପରେ କ୍ରିଷ୍ଣାର ସର୍ଦି ବି ଛାଡ଼ିଗଲା। ତ ମତେ ଲାଗ୍ସି ନେଇକେ ଯେତେ ଜାଣା ହେଲେ ବି ଥଣ୍ଡା ମାନେ ଜର୍ ହେଲେ ଥୋଡ଼େ ନା ଗଧାବ, ନା ଗଧାବ। ବାକି ସର୍ଦି ଥଣ୍ଡା ଯଦି ନାକ୍ ବହୁଛେ କିନି ବେଲେ କମ୍ ସେ କମ୍ ଥଣ୍ଡା ପାନି ନାଇଁ ହେଲେ ବି ନର୍ମାଲ୍ ଟିକେ ଜଷ୍ଟ ଉଷୁମ କରିକିରି ବି ଗଧେଇ ପାରିଲେ ଭଲ୍। ଆଉ ଖରାତି ରଖିଦେଲେ ସବୁନୁ ଭଲ୍ ହେ। ଖରାତି ପାଏନ୍ ରଖିକିରି ତାହାର ଗଧାବ କିନି ବେଲେ ଆଉ ଭଲ୍ ହେ ଛୁଆମାନଙ୍କୁ। ତ ହେଥିର୍ଲାଗି ଗଧାବାରଟା ବନ୍ଦ ନାଇଁ କରିବେ, ଗଧାବାରଟା ଚାଲୁ ରଖିଥିବେ। ହଁ, ଡକ୍ଟର ମନା କରିଛନ୍ ସେଟା ଅଲଗା କଥା ହେ, ବାକି ଯେନ୍ତା ଗୁଟେ ଗୁଟେ ଛୁଆ କିନି ପାଏନ୍ ପାର୍ ଯାଏସି, ତ ହେଥିର୍ଲାଗି ଛୁଆମାନଙ୍କୁ ଗଧାଲେ ତାକର୍ ଦେହ ବି ଭଲ୍ ରହେସି।
ଦେଖୁନ୍, ଇ ପଟିକେ କିନି କ୍ରିଷ୍ଣା ଚିରି ଚିରି ସବୁ ପୁରା ସଫା କରିଦେଲାନ। ABCD ଯାହା ଥିଲା ଆଉ ଗୁଠେ ନାଇଁ ଏଠି। ଆଉ ଇହାଦେ ଫେର୍ ଚିରୁଛି। ନାଇଁ ଚିର୍ ବେଟା, ଏନି ନାଇଁ ଚିର୍ ଧନ, ଆନ୍ ଟୁପି ଦେମା। ଦେ, ଦେ, ଦେ। ଇହାଦେ ମୋର୍ ବେଟା ଟିକେ ସେରେଲାକ୍ସ ଖାଇବା। ଆଦେ, ଆଦେ। ଟିକ୍, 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 ଟିକ୍। ଟିକ୍, ଟିକ୍। ଆଦେ। ଦେ। ଏ ଦେଖ, ଏଟା କାଣା ବେଟା? କାଣା ରେ? ଦେଖ ତ। ଆଦେ, ଏନି। ଦେ।
ବହୁତ ମେହନତ କରା ଲାଗ୍ସି ଛୁଆମାନଙ୍କୁ ଖୁଆବାର୍ ଲାଗି। ପ୍ରାୟ ମା' ମାନେ ଜାନିଥିବେ ଆଉ ତାକର୍ ଛୁଆମାନେ ବି ହେନ୍ତା କରୁଥିବେ। ମୋର୍ ଛୁଆ ବି ହେନ୍ତା କର୍ସି, ବହୁତ ମେହନତ କର୍ସି, ତାପରେ ଖୁଆସି ଟିକେ, ହେଥିର୍ଲାଗି ତାର୍ ଦେହ ଦେଖୁଛନ୍ କେଁ, ଯେତେ ଖାଇଲେ ବି ନାଇଁ ଲାଗେ ନା ବୋଲସନ୍ ହେନ୍ତା। ନିନିର କୃଷ୍ଣାର ଦେହ ଟିକେ ହେନ୍ତା ଟାଇପ୍ର ହେ। ତ ଖାଇବାରଟା ସେ ଖାଏସି ଭଲ୍, ମୁଇଁ ତାହାକେ ଜବରଦସ୍ତି ଖୁଆସି ବି। ଜବରଦସ୍ତି ବୋଲେ ହେନ୍ତା ବି ଜବରଦସ୍ତି ନାଇଁ ଖୁଆବାର୍ କଥା ଛୁଆମାନଙ୍କୁ। ହେନ୍ତା ଖାଏସି, ଯଦି ତାର୍ ବେଶୀ ଇଚ୍ଛା ନାଇଁ ଥାଏ ବୋଲେ ମୁଇଁ ନାଇଁ ଖୁଆଏ। ବାକି ଖେଲବାର୍ ଥି ମୁଢ଼େଇ କରି ଯଦି ସେ ନାଇଁ ଖାଏ କିନି ବେଲେ ମୁଇଁ ସେଟା ଖୁଆସି। ଆଉ କେତେ ମେହନତ କରିକି ଲାଗୁଛି ଦେଖୁଛନ୍ କେଁ, କେତେ ପ୍ରକାରର ମୁଇଁ ନିଜେ ଖାଇ ପକାବାର୍ ଭିଲ୍ ନାଇଁ ସବୁ, ହେନ୍ତା ହିସାବରେ ମୁଇଁ ତାହାକେ ଖୁଅଉଛେଁ। ତ ମାହିକେ ଆମର୍ କେବେ ହେନ୍ତା ନାଇଁ ଲାଗେ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଇ ଭିଡ଼ିଓଟା ମୁଇଁ କଣ୍ଟିନ୍ୟୁ କରୁଛେଁ, କାଲିର ଭିଡ଼ିଓ ଏ। ଦେହ ବହୁତ ଖରାପ ଅଛି। ଆଉ କ୍ରିଷ୍ଣାକେ କାଲି ଇଞ୍ଜେକ୍ସନ୍ ଲଗେଇକିରି ଆନଲୁ, ଆସିକିନି ବହୁତଟେ କାନ୍ଦଲା ରାତିକା। ଦିନ ଭର ଭଲ୍ ଥିଲା, ଯେତେବେଲେ ଆମେ ଆନିକରି ଆସ୍ଲୁ ବେଲବୁଡ଼ା ତକ୍ ବି ଭଲ୍ ଥିଲା, ଖେଲୁଥିଲା। ତାହାର ରାତିକା ବୁଆଗୋ ଯେନ୍ ରୁସୁ କାନ୍ଦଲା ଯେ ନାଇଁ କହନ। କାଲି ରାତି ଆମେ ରନ୍ଧା ବଢ଼ା କିଛି ବି ନା କରି, ଆଉ ହେନ୍ତେ ଇନ ଶୁଇଛୁଁ। ତ ବହୁତଟେ କାନ୍ଦଲା, ତାପରେ ମୁଇଁ ଆଉ ଭିଡ଼ିଓ ବି ନାଇଁ କରିପାରିଲି। ତାହାକେ ଶୁଆଲି, ଆଉ ରାତି ବି ଭଲ୍ କରି ସେ ଶୁଇ ନାଇଁ ଦେଇ, ହେନ୍ତା ଘାଏ ଘାଏ ଉଠୁଥାଏନ, କାନ୍ଦୁଥାଏନ। ଆଉ ଇହାଦେ ସକାଲୁ ଇଟା ଟିକେ ଭଲ୍ ଅଛି। ଆଉ ଇହାଦେ ତାର୍ ବାପାକେ ଦେଖିଲା ଆଉ କାନ୍ଦଲା ବହୁତଟେ। ଆଜକା ମୁଇଁ ରନ୍ଧାବଢ଼ା ସବୁ କରିଦେଇଛେଁ। ଆଉ ଆଜ୍ ମୁଇଁ ରନ୍ଧାବଢ଼ା ସବୁ କରିଦେଇଛେଁ। ଆଉ ମୋର୍ ଦେହ ବି ଭଲ୍ ନାଇଁନ ବିଲକୁଲ, ସର୍ଦି ବି ବହୁତଟେ ହେଇଛେ। ମୁଡ଼୍ ଫେର୍ ଚଢ଼େଇକିରି ଗାଧି ଦେଇଛେଁ କାଲ୍ ଗୁରୁବାର ବୋଲିକରି। ଆଜ୍ ହଉଛେ ବୁଧବାର। ଆଉ ଭଲ୍ ନାଇଁ ଲାଗେ ସର୍ଦି ସୁର୍ଦା ହେଲେ, ବହୁତଟେ ଖରାପ ଲାଗ୍ସି, ମୁଡ଼୍ ମାନେ ଚିଆସି, ଇଟା ମାନେ ବହୁତଟେ ଚିଉଛି। ଆଉ 3 ଦିନ 4 ଦିନ ହେଇଗଲାନ କିନି ମୋର୍ ମୁଡ଼୍ଟା କିନ୍ଦରଉଛି, କିଛି କରବାକେ ବି ନାଇଁ ଲାଗ୍ବାର୍, କବାର୍ କମ୍ କିଛି ନାଇଁ।
ଆଉ ଫିର୍ ବି କରବାର୍କେ ପଡ଼୍ସି, କାହିଁ ଯିବ ନା କରିକିରି, ରାନ୍ଧବ ବାଢ଼ବ, ଛୁଆ ଦେଖବ, ସବୁ କରବାର୍କେ ହିଁ ପଡ଼ୁଛି। କେହି ବି ନାଇଁନ କି କାହାକେ ଗୁଟେ କହେତି କରିଦେତି ବାଗିର୍ ବି ନାଇଁନ, ତ ହେଥିର୍ଲାଗି ତ। ଆଉ ମହାରାଜର କଥା ତ ଜାନିଛନ୍ ଆପଣମାନେ, କାଣା କହେମି ଆଉ। ତ ଏନ୍ତା ଚାଲିଛି ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ହଉଛି ଗୁରୁବାର, ଆଉ ଏଇଟା ଟାଇମ୍ ହଉଛି 11 ବଜବା ଆଉ 5 ମିନିଟ୍ ବାକି ଅଛି। ସକାଲୁ ମୁଇଁ ଏଇଟା ପୂଜା ପାଠ ସବୁ କରି ସାରିଛେଁ। ଆଉ କୁଦା ନର୍ଦା ଥି ମୁଇଁ ଆଉ ନା ଦେଖେଇ ପାରିଲିନ କିଛି ବି। କ୍ରିଷ୍ଣା ଫେର୍ ଆଜକା ଭଲ୍, ତାର୍ ଦେହ ବି ଭଲ୍ ନାଇଁନ, ତ ହେଥିର୍ଲାଗି ସେ ବିଲକୁଲ ବି ପୂଜା କରି ନାଇଁ ଦେଲା। ତ ବହୁତ ଲେଟ୍ରେ ପୂଜା କଲି। ଆଉ ଭୋଗ ଟିକେ ଲଗେଇ ଦେଇଛେଁ, ଫଲମୂଲ। ଆଉ ବାକି ଆଜକା ମୁଇଁ ରସବରା ବନେଇଥିଲି। ଆଉ ଖିରି ମଡ଼ା ଏସବୁ କିଛି କରି ନା ପାରିନ ଆଜକା ମୁଇଁ, ଖାଲି ରସବରା ଟିକେ ବନାଲି। ଆଉ ଇହାଦେ ଯାଉଛେଁ ଭାତ ତୁନ୍ ଟିକେ ରାନ୍ଧମି, ଦାଏଲ୍ ଭାତ ହେଇଛେ। ଆଉ ଇହାଦେ ଏଇଟା କିନି ମୁଇଁ ମହାରାଜକେ ତୁନ୍ ଶାଗ୍ ଆନି କହିଥିଲି, ଦେଖୁନ୍, ତ ଏଇଟା ନେଇକରି ଆସିଛନ୍। ତ ଗୁଆଁର ସେମି ଆଉ ଆଲୁ କରି ସିଝେଇ ଦେଇଛେଁ, ଭଜା କରମି। ମୋର୍ ଦେହ ବି ଭଲ୍ ନାଇଁନ, ଆପଣ ଜାନିପାରୁଥିବେ, ଆବାଜରୁ ଜଣା ପଡ଼ୁଥିବା। ତ ଇହାଦେ ଜଷ୍ଟ କ୍ରିଷ୍ଣା ଶୁଇଛେ, ଆଉ ମୁଇଁ ଯାଉଛେଁ ତୁନ୍ ଶାଗ୍ ଟିକେ କାଟ୍ମି। ଆମର୍ ଛୁଆ ଲାଗି ଗାଜର କାଙ୍କଡ଼ା ବି ଆନି ଦେଇଛନ୍ ମହାରାଜ। ଚାଲୁନ୍ ଫିର୍ ତୁନ୍ ଶାଗ୍ ମାନଙ୍କୁ ରଖା ରଖି କରସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ତ ଦେଖୁନ୍, ଏଇଟା ମହାରାଜ ତୁନ୍ ଶାଗ୍ ସବୁ ନେଇକିରି ପଲେଇ ଆସିଥିଲେ। ଗୁରୁବାର ଦିନର ଦିନ ଏ ଆଜକା। ଆଉ ଇ ଭିଡ଼ିଓଟା କିନି ଗୁରୁବାର ଦିନଟା, କାଲି ଟିକେ ବାକିର୍ ମୁଇଁ ଏଡ଼୍ କରମି ଅଲଗା ଭିଡ଼ିଓରେ। ଇ ଭିଡ଼ିଓଟା ପୁରା ଏଥିରେ ନାଇଁ ଦେବାର୍। ତ ଦେଖୁନ୍, କାଁ କାଁ ତୁନ୍ ଶାଗ୍ ଆନିଛନ୍। କ୍ରିଷ୍ଣା ଲାଗି ଗାଜର ଆନିଦେବ କହିଥିଲେ। ମୁଇଁ ତାର୍ ଦାଏଲ୍ ଥି କିନି ଗାଜର ଦୁଇ ଖଣ୍ଡ କରିକିରି ପକେଇଦେସି, ମାନେ ତାର୍ ଛାଲି ଛଡ଼େଇ କରି। ତାର ଆଲୁ ଗୁଟେ ଦେଇଦେସି, ପପିତା ଲାଉ ଥିଲେ ବି ଦେଇଦେସି, ଆଉ ଭାତ ଟିକେ, ଆଉ ବେଶୀ କରି ତୁନ୍ ଶାଗ୍କେ ମୁଇଁ ତାହାକେ ଖୁଆସି, ହେଥିର୍ଲାଗି ଆନି କହିଥିଲି। ଆଜକା ଭାବଲି କିନି ଖଟା ମାନେ କି କର୍ମି, ହେଲେ ପାତଲଘଣ୍ଟା ଖଟା ନାଇଁ କରେ। ପାତଲଘଣ୍ଟା ଖଟା ଖାଇକି ହଦରା ଲାଗିଗଲାନ, ତ ମୁଇଁ ଭାବଲି ଆଜକା ଟିକେ ମୂଲା ଖଟା କର୍ସି, ଭାଜି ଶାଗ୍, ମୂଲା ଖଟା ଆଉ ଗୁଆଁର ସେମି ଆଲୁ ଝୋଲ୍ କର୍ମି। ତ ଏନ୍ତା କିଛି ଆଜିର୍ ଖାନା ପିନାଟା ହେବା। ତ ଇନ କିନି ମୂଲାକେ ମୁଇଁ ଟିକେ ନୁନ୍ ଆଉ ହଲ୍ଦି ଦେଇକିରି ଭପେଇ ଦେବି। ଭପେଇ ଦେବା ନା ସିଟି ଦେଇନେମି ଗୋଟେ ଯୋଡ଼େ, ମୂଲାଟା ସିଝିଯିବା ଯେନ୍ତା। କେତେ ଫେର୍ ସେ ଗଞ୍ଜେ ସିଝାମି, ଲେଟ୍ ଲାଗ୍ବା। ମୋ ଛୁଆ ରହେବାର୍ ନାଇଁ, ଦେଖୁଛନ୍ କେଁ, ମୋର୍ ପଛ୍ ପଛ୍ ହଉଛେ ଆଉ କାନ୍ଦୁଛେ ବି ବହୁତଟେ। ଇ ଟାଇମ୍ରେ ମୁଇଁ ବହୁତଟେ ରିସ୍ମି ହେଇଯାଇଥିଲି ମହାରାଜକେ। ତାହାକୁ ମୁଇଁ ବାର ବାର କହିଥିଲି କି ଧରବ ଛୁଆକେ କେଁ, ଆଜକା ପୂଜା ଦିନେ ଭୋଗ ଲଗାମି, ମହାଲକ୍ଷ୍ମୀ ନ ପୂଜା କର୍ମି। ଦେଖ, ସକାଲୁ ପୂଜା ବି କର୍ମି ଆଉ ରନ୍ଧା ବଢ଼ା କର୍ମି, ତ ଟିକେ ଲେଟ୍ ହେଇଯିବା ଆଜକା। ତ ଟିକେ ଭିଡ଼ା କାମ୍ ପଡ଼୍ସି ପୂଜା ପାଠ ଦିନେ, ତ ଟିକେ ଆଜକା ହେଲ୍ପ କରବ, ଧରବ ଟିକେ କ୍ରିଷ୍ଣାକେ ବୋଲି। ବାକି ଫିର୍ ବି ସେ ନାଇଁ ଶୁଣଲେ ଆଉ କେନ୍ତା କରି ଠକି ଠୁକା କରି ପଲାଲେ, ମୁଇଁ ଇନକେ ସେନକେ ଯାଉଛେଁ ବୋଲି।
ଆଉ ଇହାଦେ ଇଟା ଦେଖୁନ୍, ଟାଇମ୍ ହେଇଯାଉଛେ 12। ସେ କାନ୍ଦୁଛେ ବହୁତଟେ, ତ ମୁଇଁ ଛୁଆ କନ୍ଦେଇ କନ୍ଦେଇ କରି ରାନ୍ଧମି କେଁ, ରାନ୍ଧବାଟା ବଡ଼େ ମୋର୍ ଲାଗି, ତ ହେଥିର୍ଲାଗି ମୁଇଁ ନାଇଁ ରାନ୍ଧବାର୍। ଆଉ ଇନ ବସିଥିମି ଇହାଦେ, କେତେବେଲେ ସେ ଲୋକଟା ଆସବେ ଆଉ କେତେବେଲେ କାଣା କରବେ, ଖାଇକି ମାଗବେ ଯେ ମୁଇଁ ଦେଖୁଛେଁ। ଆଉ ନାଇଁ କେଁ କାଣା କହେମି ଆଉ। ମାନେ କହେସନ୍ କିନି, ତମର୍ ଖାଲି ଲୋକର ଖାଲି ତୁମର୍ ଘଇତାର ବୁରାଇ କରୁଛ, ବୁରାଇ କରୁଛ। ଏନ୍ତା ଥି କିଏ ନା କହେବା କହୁନ୍ ଆପଣମାନେ। ଦେଖ, ତାକର୍ କାମ୍ ବୁତା ତ ଇହାଦେ କିଛି ନାଇଁନ। କମ୍ ସେ କମ୍ ଛୁଆକେ ଟିକେ ଧରଲେ ମୁଇଁ କେନ୍ କାମଟା କରତି କି ନାଇଁ? ଆଉ ମା ତ ନାଇଁ ପାରବାର୍, ଇ ଛୁଆ ଆମର୍ ଇଆଡ଼୍ ସିଆଡ଼୍ ହଉଛେ, ତ ସେ ମା ଉଠିକିରି କରି ନାଇଁ ପାରବାର୍ କିଛି। ଆଉ କ୍ରିଷ୍ଣା କାନ୍ଦେ ନାଇଁ, ଖେଲୁଥିସି, ବାକି ତାହାକେ ଘାଏ ଦେଖିଲେ ଯାଏକର୍, ମାନେ କେନ୍କେ ଚଢ଼ିଯିବା, କେନ୍କେ କାଣା କରବା, ମାନେ ତାର୍ ପାଖେ ଜଣେ ଥିଲେ ଯାଇକିରି ସେ ଖେଲସି। ଆଉ ଇହାଦେ ମୁଇଁ ଯେନ୍ତା ରନ୍ଧା ଘରକେ ପଲଉଛେଁ, କାନ୍ଦୁଛି ବହୁତଟେ। ତ ଏନ୍ତା କାନ୍ଦୁଥିବା ବୋଇଲେ ମୁଇଁ କବାର୍ କରମି କେଁ, ମତେ ଭଲ୍ ଲାଗ୍ବା କି କାନ୍ଦୁଥିବା ଆଉ? ତ ହେଥିଲାଗି ରନ୍ଧା ବଢ଼ା ବନ୍ଦ କରିନେଇଛେଁ ଇହାଦେ। ଆଉ ଦେଖୁଛେଁ କେତେବେଲେ ଆସ୍ବେ, 12 ବଜଲାନ। ଆଉ ଫୋନ୍ କରୁଛେଁ, ଛଅ ଥର ସାତ ଥର ଫୋନ୍ କଲିନ, ସେ ନାଇଁ ଉଠାବାର୍। ଆମେ ନାଇଁ ରାନ୍ଧୁ ଆଜକା ନା ବେଟା, ନାଇଁ ରାନ୍ଧୁ ବେଟି, ତୋତେ ପାପ କରିଥିମି, ହେଁ। କାଣା ସେ ଖେଲ୍ କହିଲେ ଖେଲସୁ, କାନ୍ଦୁଛୁ ଯେ ତୁଇ? ତାଲି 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 ତାଲି, ଏ ବେଟା, ତାଲି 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 ତାଲି। ଏ ମା ଗୋ, ଟକଲେ ଥୁକୁ ସବୁ ଲଗେଇଲା ଲାଲି, ସବୁ ଥୁକୁ ଗିଲା ଲଗେଇଦେଲା। ଆପା, ଏବେ ଆପା ଗୋଟେ ଦେ।
ଆଦେ, ଆଦେ, ହଁ, ହଁ, ଥା, ଥା। କାଁ କଥା ଶିଖିଛୁ ଏଇଟା? ହଁ ତ ଜାନେ ତ ଖେଲ, ମୁଇଁ ତ ଚାହେଁସି ବେଟା ଖେଲ କହିକିରି। ଖାଇବୁ ନି କିଛି, ମାଡ଼ ଖାଇବୁ।